ଆମେମାନେ ବି ଟିକେଟଠୁ ଆରମ୍ଭ କରି ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ଆମେ ଜାଣିନଥିଲୁ। ଆମେ ଜାଣିଥିଲେ ଆମ ଇଣ୍ଡଷ୍ଟ୍ରି ମାନେ ଏତେ ମାନେ ବେଇମାନ ନୁହେଁ ଯେ କି ମାନେ ଯୁଦ୍ଧ ଚାଲିଥିବ, ଆମେ ଯିବୁ ସେଠି ସିଙ୍ଗାପୁର ନାଚ ଗୀତ କରିବୁ। ଏଠି ବିବେକ ଅଛି, ଆମର ଇଣ୍ଡଷ୍ଟ୍ରିର ବିବେକ ଅଛି, ଇଣ୍ଡଷ୍ଟ୍ରି ଲୋକମାନଙ୍କ ବିବେକ ଅଛି। ଏତେ ଅବିବେକୀ ନୁହନ୍ତି ଯେ ଗୋଟେ ଯେତେବେଳେ ଯୁଦ୍ଧ ଚାଲିଛି, ଯେତେବେଳେ ମାନେ ଓଡ଼ିଶା ନୁହେଁ, ଭାରତ ସମସ୍ତେ ଲାଗିଛନ୍ତି ଦେଶକୁ କେମିତି ସୁରକ୍ଷା ଦେବେ, ଦେଶରେ ଆତଙ୍କବାଦୀ ଯେଉଁ ଚାଲିଛି ତାହାକୁ ପ୍ରୋତ୍ସାହନ ନ ମିଳୁ। ବର୍ତ୍ତମାନ ଚାଲି ଏବେ ଦେଖନ୍ତୁ, ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ମିଟିଂ ହେଲାଣି, କେମିତି ହେଲେ ବନ୍ଦ ହେବ। ତାହେଲେ ଆମେ ଗୋଟେ କାମ କରିବା, ମୁଁ ନାଁ କହୁଛି, ଓଟିଭି ଖାଲି ରହୁ, ଆଉ କେହି ଚ୍ୟାନେଲ ରହିବେନି। ସମସ୍ତେ ରହିବା, ବଡ଼ ରହିବେ, ଛୋଟ ରହିବେ, ଆଉ ତମେମାନେ ବି ରହିବ। ଡିଜିଟାଲ ମିଡ଼ିଆ ଓଡ଼ିଶାରେ ସମସ୍ତଙ୍କୁ ନେଇକି ଚଳେ। ଓଡ଼ିଶା ଗୋଟେ ହେଉଛି ମାନେ ଏମିତି ଜାଗା ଯୋଉଠି ଛୋଟ ବଡ଼ କିଛି ପାତର ଅନ୍ତର ନଥାଏ, ସମସ୍ତେ ଭାଇଚାରାରେ ଚାଲନ୍ତି। ସତ କଥାଟା ଜାଣନ୍ତୁ, ସତ କହିକି କୁହନ୍ତୁ, କାରଣ 12 ତାରିଖ ପରେ ଆସିଲେ ସେଇମାନେ ହିଁ ଆପଣଙ୍କ ସହିତ ରହିବେ, ସେଇମାନେ ହିଁ ଆପଣଙ୍କ ସହିତ ରାଲି କରିବେ, ଯାତ୍ରା କରିବେ ଏବଂ ସେମାନେ ହିଁ ପ୍ରୋତ୍ସାହନ କରିବେ ସମସ୍ତଙ୍କୁ। ଅପରେସନ ସିନ୍ଦୁରରେ ଯେଉଁମାନେ ନିଜ ପ୍ରାଣକୁ ବଳିଦାନ କରି ନିଜକୁ ଆଗକୁ ବଢ଼େଇ ଆମ ଦେଶ ପାଇଁ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି, ସେମାନଙ୍କୁ ନମସ୍କାର। ସେମାନେ ବର୍ଡ଼ରରେ ଆମ ପାଇଁ ଲଢ଼ୁଥିବାରୁ ଆମେ ଆଜି ଭଲରେ ବଞ୍ଚି ପାରୁଛେ, ଭଲରେ ଖାଇପାରୁଛେ, ଆପଣମାନେ ଅଛନ୍ତି ଏଠି, ଆମେ କଥା ହେଇପାରୁଛେ। ସେମାନଙ୍କ ଉଦ୍ଦେଶ୍ୟରେ ପ୍ରଥମେ ମୋ ତରଫରୁ ଏବଂ ଓଲିଉଡ଼ ତରଫରୁ ସେମାନଙ୍କୁ ସଦିଚ୍ଛା, ଶୁଭକାମନା ଏବଂ ସେମାନଙ୍କ ସହିତ ସବୁବେଳେ ଆମେ ଅଛୁ। ସେମାନେ ତାଙ୍କର ଜୀବନର ସବୁ ସମର୍ପଣ କରି ଆମ ଦେଶକୁ ରକ୍ଷା କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଏଠି ଆଉ ଗୋଟେ କଥା, ଆଜି ଆମର ସିଙ୍ଗାପୁରରେ ଆମର ଫିଫ୍ଥ ଫିଲ୍ମ ଆୱାର୍ଡ଼ ହେଉଛି, ଯେଉଁଟାକି ଗର୍ବ ଗୌରବ ବିଷୟ ଆମ ପାଇଁ। କାରଣ ଆ ପୂର୍ବରୁ ଓଡ଼ିଶାରେ 3 ବର୍ଷ ହେଇଥିଲା, ଆଉ ଗତ ବର୍ଷ ହେଇଥିଲା ଦୁବାଇରେ, ଏ ବର୍ଷ ହେଉଛି ସିଙ୍ଗାପୁରରେ, ଯେଉଁଟାକି ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ଦେଶ ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ସମସ୍ତେ ଲାଗିଛନ୍ତି। ଆମ ଓଡ଼ିଶା ସରକାର ଲାଗିଛନ୍ତି, ଆମେ ଲାଗିଛୁ, ଓଲିଉଡ଼ ଇଣ୍ଡଷ୍ଟ୍ରି ବି ଲାଗିଛି। ସେଇ ପରିପ୍ରେକ୍ଷୀରେ ଆଜି ଆମର ସିଙ୍ଗାପୁରରେ ଡ୍ୟାନ୍ସ, ମ୍ୟୁଜିକ୍, ଫିଲ୍ମ, ଆମର ଯାହା କଳା ସଂସ୍କୃତି, କେବଳ ଓଡ଼ିଆର କଳା ସଂସ୍କୃତିକୁ ବାହାର ଦେଶରେ, ବାହାର ବିଦେଶରେ ପ୍ରଚାର ପ୍ରସାର କରିବା ପାଇଁ ଆମର ଆଜି ଫିଫ୍ଥ ଫିଲ୍ମ ଆୱାର୍ଡ଼ ହେଉଛି, ଯେଉଁଟାକି ରମେଶ ବାରିକଙ୍କ ନେତୃତ୍ୱରେ ହେଉଛି। ଆମର ପ୍ରାୟ 80% କଳାକାରମାନେ ଯାଇଛନ୍ତି ଆଉ ସେଠି ବର୍ତ୍ତମାନ ଆଉ ଅଳ୍ପ କିଛି ସମୟ ପରେ ବୋଧେ ଆରମ୍ଭ ହେଇଯିବ। ଆଉ ଆମେ ୱିଶ୍ କରୁଛୁ ସେଠି ଯାଇକି ଭଲ କଳା ପ୍ରଦର୍ଶନ କରନ୍ତୁ। ଆଉ ଗୋଟେ ଆପଣଙ୍କୁ ଅବଗତ ନିମନ୍ତେ ମୁଁ କହିଦେଉଛି, କିଛି ମିଡ଼ିଆରେ କିଛି ଲୋକମାନେ ବି କହି ଚାଲିଛନ୍ତି ଯେ ଯେତେବେଳେ ଆମର ଦେଶ ବର୍ତ୍ତମାନ ଯୁଦ୍ଧକୁ ସମ୍ମୁଖୀନ କରୁଛି ଆଉ ଆମେ ସେତେବେଳେ ଯାଉଛୁ ନାଚ ଗୀତ କରିବା ପାଇଁ। ଟିକେ ଗୋଟେ ଇନଫର୍ମେସନ୍ ଦେଇଦିଏ ଆପଣଙ୍କ ମାଧ୍ୟମରେ। 7 ତାରିଖ ଦିନ 7ଟା ବେଳେ ଷ୍ଟାର୍ଟ ହେଲା, 9ଟା ବେଳେ ଫ୍ଲାଇଟ୍ ଥିଲା, 1 ବେଳେ ସେମାନେ ପହଞ୍ଚିଲେ ସିଙ୍ଗାପୁରରେ। ଆମର 1:30 5ରେ ବୋଧେ ଆମର ଆଟାକ୍ ହେଇଥିଲା, ସରକାରଙ୍କ ତରଫରୁ ଯାହା ଡିକ୍ଲେୟାର ହେଇଛି, 1:05ରୁ 1:30 ଆମର ଆଟାକ୍ ହେଲା, 25 ମିନିଟ୍ ପାଇଁ ଆଟାକ୍ ହେଲା। ସେଟା ସ୍ୱାଗତ ଯୋଗ୍ୟ, ଆମେ ସମସ୍ତେ ସମର୍ଥନ କରୁଛୁ, ସମସ୍ତେ ଇଏ କରୁଛୁ। କିନ୍ତୁ ଯେତେବେଳେ ଆମେ ତିଆରି ହେଇଯାଇଛି, ପ୍ରାକ୍ ପ୍ରସ୍ତୁତି ହେଇଯାଇଥିଲା ସିଙ୍ଗାପୁର ହେବ ବୋଲି, ସବୁ ପ୍ରକାରର ସେଠି ସେମାନେ ଲୋକମାନେ ଅପେକ୍ଷା କରିଥିଲେ, ଆମେମାନେ ବି ଟିକେଟଠୁ ଆରମ୍ଭ କରି ସବୁ ପ୍ରକାର ପ୍ରସ୍ତୁତି ସରିଥିଲା। ଆମେ ଜାଣିନଥିଲୁ। ଆମେ ଜାଣିଥିଲେ ଆମ ଇଣ୍ଡଷ୍ଟ୍ରି ମାନେ ଏତେ ମାନେ ବେଇମାନ ନୁହେଁ ଯେ କି ମାନେ ଯୁଦ୍ଧ ଚାଲିଥିବ, ଆମେ ଯିବୁ ସେଠି ସିଙ୍ଗାପୁର ନାଚ ଗୀତ କରିବୁ। କେବେ ବି ଆମର ମାନବିକତା ଅଛି। ଆମ ଇଣ୍ଡଷ୍ଟ୍ରିର ସବୁ ମାନେ ସବୁ କଳାକାରଙ୍କର ଗୋଟେ ନିଜସ୍ୱ ଅବଦାନ ଅଛି ଯେ ଦେଶ ପାଇଁ କେବେ ବି ସେମାନେ ଦେଶର ସୁରକ୍ଷା ପାଇଁ କେବେ ବି ମାନେ କୋଉଠି ଯାଇକରି ଯେତେବେଳେ ଚାଲିଥିବ ଗୋଟେ ଯୁଦ୍ଧ, ସେତେବେଳେ ଯାଇ ନାଚ ଗୀତ କରିବେ, ମୌଜ ମଜଲିସ କରିବେ। କାରଣ ଦେଶ ଆଗ, ପ୍ରଥମେ ଦେଶ, ତା ପଛରେ ଅନ୍ୟ କିଛି। ତେଣୁ ସେ ଯେଉଁ ପ୍ରଚାର ପ୍ରସାର ଚାଲିଛି ଯେ ଆମ ଦେଶ ବର୍ତ୍ତମାନ ଯୁଦ୍ଧର ସମ୍ମୁଖୀନ ହେଉଥିବା ବେଳେ ଆମର କିଛି କଳାକାର, କିଛି ଟେକ୍ନିସିଆନ ଯାଇକି ସେ ନାଚ ଗୀତ କରୁଛନ୍ତି, ଏଇଟା ଗୋଟେ ମାନେ କହିବାକୁ ଗଲେ ଯେ ଗୋଟେ ପରିସ୍ଥିତିରେ ପଡ଼ିଯାଇଛନ୍ତି। ଯେହେତୁ ସେମାନେ ଆଗରୁ ପ୍ରି ଅକୁପାଏଡ୍ ହେଇଥିଲା ଆଉ ପ୍ରି ସବୁ ବୁକିଂ ଥିଲା, ପ୍ରି ସବୁ ଥିଲା, ସବୁ ଯାକ ଟିକେଟ୍ 4 ମାସ ପୂର୍ବରୁ ହେଇଛି। ଏବଂ ମଝିରେ ଗୋଟେ କ୍ୱେଶ୍ଚିନ୍ ଉଠୁଛି ଯେ କାହିଁକି ସେମାନେ ପଳେଇ ଆସିଲେନି? ପଳେଇ କେମିତି ଆସିବେ? ଫ୍ଲାଇଟ୍ ତ ଆମର ନୁହେଁ କି ଆମେ ହଠାତ୍ ଟିକେଟ୍ କ୍ୟାନସେଲ୍ କରି ତା ପରଦିନ ପଳେଇ ଆସିବୁ। ଆମର ରିଟର୍ନ ଅଛି 12 ତାରିଖ, 12 ତାରିଖ ଆସିବେ। ଆସିଲା ପରେ ସେମାନେ ଆପଣମାନଙ୍କୁ ଡାକିକି କହିବେ ଏବଂ ସପୋର୍ଟ ଦେବେ। ବର୍ତ୍ତମାନ ବି ସେମାନେ ସେଠୁ ବାଇଟ୍ ଦେଇଛନ୍ତି ଯେ ଆମେ ଯୁଦ୍ଧରେ ଯେଉଁମାନଙ୍କର ମାନେ ଯେଉଁମାନେ ଶହୀଦ ହେଇଛନ୍ତି, ଯେଉଁମାନେ ଆମର ଫେସ୍ କରୁଛନ୍ତି ଆମର ଇଏ ଦଳକୁ, ମାନେ ପାକିସ୍ତାନକୁ, ତାଙ୍କ ଉଦ୍ଦେଶ୍ୟରେ ବି ବାର୍ତ୍ତା ଦେଇଛନ୍ତି। ଏଠି ବିବେକ ଅଛି, ଆମର ଇଣ୍ଡଷ୍ଟ୍ରିର ବିବେକ ଅଛି, ଇଣ୍ଡଷ୍ଟ୍ରି ଲୋକମାନଙ୍କ ବିବେକ ଅଛି। ଏତେ ଅବିବେକୀ ନୁହନ୍ତି ଯେ ଗୋଟେ ଯେତେବେଳେ ଯୁଦ୍ଧ ଚାଲିଛି, ଯେତେବେଳେ ମାନେ ଓଡ଼ିଶା ନୁହେଁ, ଭାରତ ସମସ୍ତେ ଲାଗିଛନ୍ତି ଦେଶକୁ କେମିତି ସୁରକ୍ଷା ଦେବେ, ଦେଶରେ ଆତଙ୍କବାଦୀ ଯେଉଁ ଚାଲିଛି ତାହାକୁ ପ୍ରୋତ୍ସାହନ ନ ମିଳୁ। ବର୍ତ୍ତମାନ ଚାଲି ଏବେ ଦେଖନ୍ତୁ, ଆନ୍ତର୍ଜାତୀୟ ସ୍ତରରେ ବର୍ତ୍ତମାନ ମିଟିଂ ହେଲାଣି, କେମିତି ହେଲେ ବନ୍ଦ ହେବ। ଯୁଦ୍ଧ ଆମେ କେହି ଚାହୁଁନୁ, କିନ୍ତୁ ଯେତେବେଳେ ସେମାନେ ଅତିରୁ ଅତି ହେଇଗଲେ, ତେଣୁ ଇଟାର ଜବାବ ପଥର ଦିଆଗଲା। ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେଉଁମାନେ ବି ଅପରେସନ ସିନ୍ଦୁରାରେ ଭାଗ ନେଇଛନ୍ତି, ମାନେ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରି, ବିରୋଧୀ ଦଳଠୁ ଆରମ୍ଭ କରି, ନେତାଠୁ ଆରମ୍ଭ କରିକି ଯେଉଁମାନେ ସୈନିକ, ଯେଉଁମାନେ ସମସ୍ତେ ଅଛନ୍ତି ବର୍ଡରରେ, ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମେନ୍ କଥା ହେଉଛି, ଯଦି ଆମ କଳାକୁ, ଆମ ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଗୋଟେ ଜାଗା ସୁଯୋଗ ମିଳିଛି, ତାହେଲେ ଆମେ ସେଠିକି ଯାଇକି ପ୍ରଚାର ପ୍ରସାର କଲେ ମାନେ ମୋ ମତରେ କିଛି କ୍ଷତି ନାହିଁ।
ଆଚ୍ଛା, ସେଠି କଳାକାର ମାନେ ଯୋଉ ଯାଇଛନ୍ତି, ମାନେ ପାରିଶ୍ରମିକ ପାଇଛନ୍ତି ନା ବିନା ପାରିଶ୍ରମିକରେ ଯାଇଛନ୍ତି?
ଦେଖନ୍ତୁ, ଏଠି ପ୍ରଚାର ପ୍ରସାର ପାଇଁ ଯାଉଛନ୍ତି, ସବୁ ଜାଗାରେ ପାରିଶ୍ରମିକ ଦେଖାଯାଏନି। ସବୁ ଜାଗାରେ ଦେଖନ୍ତୁ, ଆପଣମାନେ ଆସିଛନ୍ତି ପାରିଶ୍ରମିକ ପାଇଁ? ଆପଣମାନେ ଆସିଛନ୍ତି ଗୋଟେ ଭଲ ସଂସ୍କୃତି, ଭଲ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ। ସବୁଠି ଯଦି ଆମେ ପାରିଶ୍ରମିକ ମାଗିବା
ତା ପଛରେ ଆମର ଏଇ ଯୋଉ ଆସିବା ପଛରେ ବି ତ ଗୋଟେ ମହତ୍ଵ ଉଦ୍ଦେଶ୍ୟ ରହିଛି କି ଆମ ସିନେମା ମାନେ କେମିତି ପ୍ରଚାର ପ୍ରସାର ହବ, କେମିତି ଆମ କଳାକାରଙ୍କ ବିଷୟରେ ଓଡ଼ିଶା ସେମାନଙ୍କର ବି ଗୋଟେ ମହତ୍ଵ ଉଦ୍ଦେଶ୍ୟ।
ହଁ, ମହତ୍ଵ ଉଦ୍ଦେଶ୍ୟ ହେଉଛି, ଦେଖନ୍ତୁ, ଯେତେବେଳେ ଦୁବାଇରେ ଆମେ ଫୋର୍ଥ ଫିଲ୍ମ ଆୱାର୍ଡ କରିଥିଲୁ, ସେତେବେଳେ ବହୁତ ପ୍ରଚାର ପ୍ରସାର ହେଇଥିଲା, ବହୁତ ସେମାନେ ସପୋର୍ଟ କରିଥିଲେ। ଦୁବାଇରେ କିଛି ଲୋକ ଅଛନ୍ତି, ଓଡ଼ିଆ ଲୋକ ଅଛନ୍ତି, ଯେଉଁମାନେ ଚାହୁଁଥିଲେ ଓଡ଼ିଶାର ଲୋକ ସେଠି ଯାଇକି ମାନେ ସେମାନେ କଳା ପରଫର୍ମାନ୍ସ କରନ୍ତୁ ଏବଂ ସେମାନେ ଦେଖନ୍ତୁ। ଦେଖନ୍ତୁ, ଆମେ ବାଙ୍ଗାଲୋର କ'ଣ ପାଇଁ ଯାଉଛେ, ଚେନ୍ନାଇ କ'ଣ ପାଇଁ ଯାଉଛେ? ସେଠି ଗୋଟେ ସୋସାଇଟି ଅଛି। ସେମିତି ସୋସାଇଟି ଗୋଟେ ଇନଭାଇଟ୍ କରିଥିଲା। ସେ ଇନଭାଇଟ୍ କରିଥିବାରୁ ଆମେ ଯାଇଛୁ ଏବଂ ସେଠି ଫଙ୍କସନ୍ ହେଉଛି। ଆଉ ସେମାନେ ଟିକେଟ୍ କରି ଆସି ଦେଖିଛନ୍ତି, ମାଗଣା ଦେଖୁନାହାନ୍ତି। ସେମାନେ ଟିକେଟେଡ୍ ଶୋରେ ଆସୁଛନ୍ତି ଏବଂ ଦେଖୁଛନ୍ତି। ଆଉ ଯେଉଁ ପ୍ରଶଂସା କରିବା କଥା, ସେମାନେ ତ ଆସିବେନି। ଦେଖନ୍ତୁ, ଆମେ ଅଳ୍ପ ଲୋକ ଯାଇକି ସେଠି ତାଙ୍କୁ ମାନେ ତାଙ୍କୁ କଳା ସଂସ୍କୃତି ପ୍ରଦର୍ଶନ କରିପାରୁଛେ। ସମସ୍ତେ ଆସିପାରିବେନି ବାରମ୍ବାର ଏଠିକି। ତେଣୁ ଯଦି ଆମେ ଯାଇକି କିଛି ଲୋକ ତାଙ୍କୁ ସେମାନଙ୍କୁ ଏଣ୍ଟରଟେନ୍ କରୁଛେ, ତାହେଲେ ସେମାନେ ଖୁସି ହେବେ। କାରଣ ଆମେ ଚାହୁଁଛେ ଯେ ଆମ କଳା, ଆମ ସଂସ୍କୃତି ଯେଉଁମାନେ ବାହାରେ ଅଛନ୍ତି ସେମାନେ ବି ଦେଖନ୍ତୁ। କାରଣ ସେମାନେ ବହୁତ ମାନେ 5 ବର୍ଷ, 10 ବର୍ଷ ଥରେ ଓଡ଼ିଶା ଆସୁଛନ୍ତି, 5-10 ବର୍ଷ ପରେ ଭାରତ ଆସୁଛନ୍ତି। ତେଣୁ ମୁଁ ଭାବୁଛି, ଯଦି ସେଠି ଯାଇକି ଆମେ ତାଙ୍କୁ କଳା ପ୍ରଦର୍ଶନ କରିବା ଏବଂ ସେମାନେ ସାଟିସ୍ଫାଏ ହେବେ, ସେମାନେ ଏଣ୍ଟରଟେନ୍ ହେବେ, ତାହେଲେ ଏଇଟା ଆମ ପାଇଁ ଗୋଟେ ଗର୍ବ ଏବଂ ଆମର କଳା ପ୍ରଚାର ପ୍ରସାର କରୁଛି। ଆଉ ଆପଣ ଦେଖିଥିବେ, ଲୋଗୋ ଲାଗିଛି ଓଡ଼ିଶା ଟୁରିଜିମର। ଓଡ଼ିଶା ଟୁରିଜିମରେ ବି ଆମେ ପ୍ରଚାର ପ୍ରସାର କରୁଛୁ।
ଆଚ୍ଛା, ଗୋଟେ ପ୍ରଶ୍ନ ଉଠୁଛି କି ଓଡ଼ିଶାରେ ଅନୁଭବ ଆଉ ବାବୁସାନ ତାଙ୍କରି ଫିଲ୍ମ ହିଁ ଗୋଟେ ପ୍ରକାର ବେଞ୍ଚ ମାର୍କ କ୍ରିଏଟ୍ କରିପାରୁଛି, କିନ୍ତୁ ଯଦି ଦେଖିବା ଏଠି ଅନୁଭବ ବାବୁସାନ ଯାଇନାହାନ୍ତି।
ତାହେଲେ ଆମେ ଗୋଟେ କାମ କରିବା, ମୁଁ ନାଁ କହୁଛି, ଓଟିଭି ଖାଲି ରହୁ, ଆଉ କେହି ଚ୍ୟାନେଲ ରହିବେନି। ସମସ୍ତେ ରହିବା, ବଡ଼ ରହିବେ, ଛୋଟ ରହିବେ, ଆଉ ତମମାନେ ବି ରହିବ, ଡିଜିଟାଲ ମିଡ଼ିଆ। ଓଡ଼ିଶାରେ ସମସ୍ତଙ୍କୁ ନେଇକି ଚଳିବ। ଓଡ଼ିଶା ଗୋଟେ ହେଉଛି ମାନେ ଏମିତି ଜାଗା ଯୋଉଠି ଛୋଟ ବଡ଼ କିଛି ପାତର ଅନ୍ତର ନଥାଏ, ସମସ୍ତେ ଭାଇଚାରାରେ ଚାଲନ୍ତି। ଏଠି ଓଟିଭି ଚାଲିବ, ଇନଫୋକସ୍ ଚାଲିବ, ଆଉ ଇଏ ଚାଲିବ, ଆମର ଏଠି କ'ଣ ସବୁ ଅଛି, ନ୍ୟୁଜ୍ 88 ଚାଲିବ।
ନ୍ୟୁଜ୍ ଡବଲ।
ତେଣୁ ଏଠି ପାତର ଅନ୍ତର ନାହିଁ। ସେଇଟା ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଅବଶ୍ୟ ସେଇଟା କରିବା କଥା ନଥିଲା। କିନ୍ତୁ ଦେଖନ୍ତୁ, କଳାକାର ମାନେ ସବୁବେଳେ ହସ ଖୁସିରେ ରହିବେ, କେବେ ବି ତାଙ୍କୁ ଦେଖିବେନି ରାଗ ରୁଷା ମାନେ ଇଏ ଥିବ। ତେଣୁ ହସ ଖୁସିରେ କରିଛନ୍ତି। ସେଟା ଯଦି ଆପଣମାନେ ସେଟା ଭୁଲ ଭାବୁଛନ୍ତି, ସେଥିପାଇଁ ଆମେ କ୍ଷମା ପ୍ରାର୍ଥୀ। କିନ୍ତୁ ଆମେ ଯଦି ଜାଣିଥାନ୍ତୁ ଗୋଟେ ରାତିରେ କିଛି ଦୁର୍ଘଟଣା ଘଟିବ କିମ୍ବା ଆମର ସରକାର ତରଫରୁ କିଛି ଆକ୍ସନ ନେବେ, ତାହେଲେ କେବେ ବି ଆମ କଳାକାରମାନେ ଯାଇନଥାନ୍ତେ। ଆମ କଳାକାରଙ୍କ ବିବେକ ଅଛି, ଆମ କଳାକାରଙ୍କ ସମ୍ମାନ ଅଛି, ବହୁତ ବହୁତ କିଛି ଆମର ଦେଶ ପାଇଁ ସେମାନଙ୍କର ମାନେ ଅବଦାନ ଅଛି। ମୁଁ ଆଶା କରୁଛି ସେଟାକୁ ଭୁଲ ଭାବରେ ଯୋଉ ପ୍ରଚାର ପ୍ରସାର କରାଯାଉଛି, ଯେଉଁମାନେ କିଛି ଲୋକ ଆସି ପ୍ରଚାର ପ୍ରସାର କରୁଛନ୍ତି ଯେ ନାଚ ଗୀତ ହେଉଛି, ଏପଟେ ଆମର ଚାଲିଛି, ଦେଶ ବର୍ତ୍ତମାନ ଚାଲିଛି, ମାନେ ସମ୍ମୁଖୀନ ହେଉଛି ଯୁଦ୍ଧରେ, ସେ ଉଦ୍ଦେଶ୍ୟ ନୁହେଁ। ତେଣୁ ସେଥିରୁ ନିବୃତ୍ତ ରୁହନ୍ତୁ। ନା, ସେମିତି କୁହନ୍ତୁନି, କାରଣ ସମସ୍ତେ ଏଠି ଆମେ ଏକାଠି ହେବା। ଆପଣମାନେ ଚାହିଁଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ। ଏବେ ଯେହେତୁ ମଧ୍ୟ ଉଠୁଛି, ମାନେ ଆସ୍ତେ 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 ଦେଖନ୍ତୁ, ନନ୍ ଫେଷ୍ଟିଭାଲ ଟାଇମରେ ବି ଆମେ ତିନିଟା ଫିଲ୍ମ ରିଲିଜ କଲୁ ଏବଂ ତିନିଟା ଫିଲ୍ମ ସକ୍ସେସ୍ ହେଲା। ଏବେ ବି ଦେଖନ୍ତୁ, ପାଦେ ଆକାଶ ବର୍ତ୍ତମାନ ବୋଧେ 40 ଡେଜ୍ ଚାଲିବ। ତାପରେ ଅନ୍ୟ ଚଳଚ୍ଚିତ୍ର ବି ଅଛି, ଆଗକୁ ଆସୁଛି ଆଉ ଦୁଇଟା ଚଳଚ୍ଚିତ୍ର ବଡ଼ ବଡ଼ ଷ୍ଟାର ମାନଙ୍କର। ଆଶା କରୁଛି ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯିବ।
ଆପଣ ଯୋଉ କହିଲେ ଯେ ସରକାର ଜାଣିଛନ୍ତି ବୋଲି, ତାଙ୍କର 160 ଜଣ କଳାକାର ଏମିତିକା ପରିସ୍ଥିତି ବାହାରକୁ ଯିବାର ସରକାରଙ୍କର ଭୂମିକା ତାମାନେ ଅଛି?
ନିଶ୍ଚୟ, ସରକାର ନ ଜାଣି କିଛି ଘଟୁନି। ସରକାର ଲୋଗୋ ଲାଗିଛି, ସରକାରଙ୍କର କିଛି ନିମନ୍ତ୍ରିତ ଏମଏଲଏ ବି ଯିବାର ଥିଲା, ମୋତେ ଲାଗୁଛି ବୋଧେ ଯାଇଛନ୍ତି ଆକାଶ ଆଉ ଇଏ ଆମର ଖୋର୍ଦ୍ଧାର ପ୍ରଶାନ୍ତ ଜଗଦେବ, ସେମାନେ ଥିଲେ, ଲିଷ୍ଟରେ ଥିଲେ।
ସେମାନେ ଯାଇଛନ୍ତି ଆଜ୍ଞା ସେ ପ୍ରୋଗ୍ରାମ?
ମୁଁ ଟିକେ ଡାଉଟରେ ଅଛି, ବୋଧେ ସେମାନେ ବ୍ରେକ୍ କଲେ ବୋଧେ ତାଙ୍କ ଇଏରେ। ନାଇଁ, ଖୁସିର କାମ ସେମାନେ ପ୍ରି, ଆପଣ ବୁଝିପାରିଲେନି, ଆଉ ଥରେ କହିଦେଉଛି, ଏଇଟା ପ୍ରି ଆଗରୁ ହେଇଯାଇଥିଲା, ମାନେ ବହୁତ ଦିନ ପୂର୍ବରୁ ଏଇଟା ପ୍ରିପେୟାର ହେଇଥିଲା। ସେଠି ହଲ୍ ବୁକ୍ ହେଇଥିଲା, ସେଠି ଲୋକମାନଙ୍କ ପାଇଁ ଟିକେଟ୍ କଟା ହେଇଥିଲା, ସେମାନଙ୍କ ପାଇଁ ଏଣ୍ଟରଟେନ୍ କରିବା ପାଇଁ ସବୁ ପ୍ରକାର ପ୍ରଚାର ପ୍ରସାର ହେଇଥିଲା। ତେଣୁ ବନ୍ଦ କରି ହେଲାନି। ଆମେ ତ
ବନ୍ଦ କରିଥିଲେ ଓଡ଼ିଶା କିଛି ବଦନାମ ମୁଣ୍ଡେଇଥାନ୍ତା କି?
ନାଇଁ, ବନ୍ଦ କେବେ ବି ବଦନାମ ନଥାନ୍ତା, ବେଶୀ ସୁନାମ ଅର୍ଜନ କରିଥାନ୍ତା। କିନ୍ତୁ ଯେହେତୁ ଆମର ଟିକେଟ ଏତେ ଶୀଘ୍ର କରିହେବନି, ଭିସା ଚେଞ୍ଜ କରିହେବନି, କିଛି ଅଛି ଟେକ୍ନିକାଲ ଫଲ୍ଟ ଥିବାରୁ ଆମେ ସେଇଟାକୁ ବନ୍ଦ କରିପାରିଲୁନି। ଆମେ ଆଶା କରୁଛୁ, ମୋର ଗୋଟିଏ ଅନୁରୋଧ, ଯେଉଁମାନେ ବି ପଦେ ପଦେ କହୁଛନ୍ତି ଆସି ମିଡ଼ିଆ ଆଗରେ କିମ୍ବା ତାଙ୍କର ସୋସିଆଲ ସାଇଟ୍ ଛାଡୁଛନ୍ତି, ସତ କଥାଟା ଜାଣନ୍ତୁ, ସତ କହିକି କୁହନ୍ତୁ। କାରଣ 12 ତାରିଖ ପରେ ଆସିଲେ ସେଇମାନେ ହିଁ ଆପଣଙ୍କ ସହିତ ରହିବେ, ସେଇମାନେ ହିଁ ଆପଣଙ୍କ ସହିତ ରାଲି କରିବେ, ଯାତ୍ରା କରିବେ ଏବଂ ସେମାନେ ହିଁ ପ୍ରୋତ୍ସାହନ କରିବେ ସମସ୍ତଙ୍କୁ।
ଯୋଉ ଆର୍ଟିଷ୍ଟ ମାନେ ଯାଇଥିଲେ, ସେମାନେ ବି ତ ସେମିତି ଗୋଟେ ଭଲ ମେସେଜ ଦେଇକି ଯାଇପାରିଥାନ୍ତେ।
ନାଇଁ, ଆଜି ସେମାନେ ପଠେଇଛନ୍ତି ସବୁ, ଆପଣ ପାଇନାହାନ୍ତି, ଆଉ ଘଣ୍ଟାଟେ ପରେ ମିଳିଯିବ। ସେମାନେ ବି ବର୍ଡର ମାନେ ଏଇ ଅପରେସନ ସିନ୍ଦୁରକୁ ସପୋର୍ଟ କରୁଛନ୍ତି ବୋଲି ଗୋଟେ ମେସେଜ ଦେଇକି ପଠେଇଛନ୍ତି, ଆଉ ଅଧ ଘଣ୍ଟାଟେ ପରେ ମୁଁ ଆପଣଙ୍କୁ ପଠେଇଦେବି।
ଏପଟୁ ଏମିତିକା ମେସେଜ ଗଲା ପରେ ସେମାନେ ମେସେଜ ଛାଡୁଛନ୍ତି କି ସେପଟୁ?
ନାଇଁ, ସେଠି ମାନେ ସେମାନେ ଶୁଣୁଛନ୍ତି ତ କହୁଛି, ସେଠୁ ଏଠି କ'ଣ ଘଟୁଛି, ମାନେ ସେମାନେ ବହୁତ ଇଏ, ଯେହେତୁ ସେମାନେ ଅଛନ୍ତି ପ୍ରିପେୟାର ହେଇକି ଅଲଗା ଅଲଗା କାମରେ, ତେଣୁ କିଛି ମେସେଜ ଦେଇପାରୁନାହାନ୍ତି। ସେଇଥିପାଇଁ ତ ଆମେ ଆଜି ଗୋଟେ ସିଙ୍ଗଲ ବାର୍ତ୍ତା ଦଉଛୁ ଯେ ସମସ୍ତେ ବ୍ୟସ୍ତ ରୁହନ୍ତୁନି, ମାନେ ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କ ସହିତ ଅଛୁ ଆଉ ନିଶ୍ଚୟ ଇଏ କରିବୁ।